ଇଞ୍ଜିନିୟରିଂ ଛାତ୍ର ଋଷି ମୃତ୍ୟୁ ମାମଲା ଦିନକୁ ଦିନ ବିବାଦୀୟ ହେଉଛି। ଋଷି ମହାନ୍ତିଙ୍କ ମୋବାଇଲ ଜବତ କରିଛି କମିଶନରେଟ୍ ପୋଲିସ। ଯାଞ୍ଚ ପାଇଁ ମୋବାଇଲଟିକୁ କୋଲକାତା ପଠାଯିବ। ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଋଷିଙ୍କ ମୋବାଇଲ ଯାଞ୍ଚ କରାଯିବ। ଋଷି ମୃତ୍ୟୁ ମାମଲାରେ ଅଧିକ ତଥ୍ୟ ଏହି ମୋବାଇଲ ଜରିଆରେ ମିଳିବ ବୋଲି ଆଶା କରାଯାଉଛି। ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ କିଏ କିଏ କଲ୍ କରିଥିଲେ ଏବଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ତାଙ୍କ ମୋବାଇଲରେ ଥିଲା କି ନାହିଁ, ତାର ମଧ୍ୟ ଖୋଳତାଡ଼ କରାଯିବ।
ଡିସିଜ୍ର ସେଲଫୋନ୍ ସିଜ୍ କରାହେଇଛି और ଏବେ କୋର୍ଟ ଜରିଆରେ ତାକୁ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ ଏକ୍ଜାମିନେସନ୍ ପାଇଁ। Inquiry is a continuing process, ଇନକ୍ୱାରିଟା ଚାଲିଛି। ଇନ୍ କୋର୍ସ ଅଫ୍ ଇନକ୍ୱାରି ତାର ସେଲ୍ ଫୋନ୍ଟା ସିଜ୍ କରାହେଇଛି और ଏବେ ସେ ସେଲ୍ ଫୋନ୍କୁ କୋର୍ଟ ଜରିଆରେ CFSL କୁ ପଠାଯିବ ତାର କଣ୍ଟେଣ୍ଟସ୍ ଜାଣିବା ପାଇଁ ଏବଂ ଏକ୍ଜାମିନେସନ୍ ପାଇଁ।
ସିଡିଆର୍ କିଛି କଢ଼ାଯିବ କି? କାହା ସହିତ କଥା ହେଇଥିଲା, କ'ଣ କଥା ହେଇଥିଲା?
These are all parts of inquiry.